ପଞ୍ଜାବର ଅମୃତସରରେ ଥିବା ସ୍ୱର୍ଣ୍ଣ ମନ୍ଦିରରେ ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। ଜଣେ ଯୁବକ ଶ୍ରଦ୍ଧାଳୁଙ୍କ ଉପରେ ଲୁହା ରଡ଼ରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଶିଖ ନବବର୍ଷ ପାଳନ କରୁଥିବା 5 ଜଣ ଭକ୍ତଙ୍କ ଉପରେ ଏ ଆକ୍ରମଣ ହୋଇଛି। ଏଥିରେ 3 ଜଣ ଭକ୍ତ ଏବଂ ସ୍ୱର୍ଣ୍ଣ ମନ୍ଦିରର 2 ଜଣ ସେବାୟତ ସମେତ 5 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ ଭକ୍ତ ଏବଂ ଜଣେ ସେବାଦାର ସମେତ 2 ଜଣଙ୍କ ଅବସ୍ଥା ଗୁରୁତର ବୋଲି କୁହାଯାଉଛି। ସିସିଟିଭି ଫୁଟେଜ ସାହାଯ୍ୟରେ ଅଭିଯୁକ୍ତକୁ ଧରି ପୋଲିସକୁ ହସ୍ତାନ୍ତର କରାଯାଇଛି। ପୋଲିସର ସୂଚନା ଅନୁଯାୟୀ, ସ୍ୱର୍ଣ୍ଣ ମନ୍ଦିର ପରିସରରେ ଥିବା ଶ୍ରୀ ଗୁରୁ ରାମଦାସ ସରାଇରେ ଏ ଆକ୍ରମଣ ହୋଇଛି। ଏହି ଘଟଣା ପରେ ସ୍ୱର୍ଣ୍ଣ ମନ୍ଦିରରେ ଭକ୍ତଙ୍କର ସୁରକ୍ଷାକୁ ନେଇ ଆଲର୍ଟ ଜାରି ହୋଇଛି। ଅମୃତସରର ଏସିପି ଜୟପାଲ ସିଂ କହିଛନ୍ତି ଯେ ହରିୟାଣାର ଯମୁନା ନଗରର ବାସିନ୍ଦା ଜୁଲଫାନ ନାମକ ଜଣେ ବ୍ୟକ୍ତି ଗୁରୁ ରାମଦାସ ସରାଇଙ୍କର ଦ୍ୱିତୀୟ ମହଲାକୁ ଚଢ଼ିଥିଲା। ତା ହାତରେ ଏକ ଲୁହା ରଡ୍ ଥିଲା। ଯେତେବେଳେ ଜଣେ କର୍ମଚାରୀ ତାକୁ ଅଟକାଇବାକୁ ଚେଷ୍ଟା କଲେ, ସେ ତାଙ୍କୁ ଆକ୍ରମଣ କରିଥିଲା। ଯେତେବେଳେ ଭକ୍ତ ଏବଂ ଅନ୍ୟ କର୍ମଚାରୀମାନେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, ସେ ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ସେମାନେ ଜୁଲଫାନକୁ ପୋଲିସକୁ ହସ୍ତାନ୍ତର କରିଥିଲେ। ଜୁଲଫାନ ବିରୁଦ୍ଧରେ ପୋଲିସ ମାମଲା ରୁଜୁ କରିଛି। ଏ ମାମଲାରେ ଅଧିକ ତଦନ୍ତ ଚାଲିଛି। ଏହା ବ୍ୟତୀତ ଅଭିଯୁକ୍ତ ବିରୁଦ୍ଧରେ ପୂର୍ବରୁ କୌଣସି ମାମଲା ରହିଛି କି ନାହିଁ, ସେ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ସଚିବ ପ୍ରତାପ ସିଂ କହିଛନ୍ତି ଯେ ଶୁକ୍ରବାର ଦିନ ପ୍ରାୟ 12ଟାରେ ଜଣେ ଆକ୍ରମଣକାରୀ ଶ୍ରୀ ଗୁରୁ ରାମଦାସ ନିବାସରେ ପ୍ରବେଶ କରି ଭକ୍ତ ଏବଂ ସେବାଦାରଙ୍କୁ ଲୁହା ରଡ୍ ସାହାଯ୍ୟରେ ଆକ୍ରମଣରେ ମୋହାଲି, ବଠିଣ୍ଡା ଏବଂ ପଟିଆଲାର ଜଣେ ଲେଖାଏଁ ଭକ୍ତ ଏବଂ 2 ଜଣ ସେବାଦାର ଆହତ ହୋଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆହତମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଭାଲାର ଏସ୍ଜିପିସି ଦ୍ୱାରା ପରିଚାଳିତ ଶ୍ରୀ ଗୁରୁ ରାମଦାସ ହସ୍ପିଟାଲକୁ ପଠାଯାଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।